ନମସ୍କାର, ଆସନ୍ତୁ ଆମେ ଆଜି ବନେଇବା ସୁଜି ଉପମା, ଯେଉଁଟାକି ଛୋଟ ବଡ଼ ସମସ୍ତଙ୍କ ପାଇଁ ଫ୍ରେଣ୍ଡଲି, ସମସ୍ତେ ଖାଇପାରିବେ। ତ ଫାଷ୍ଟ ଆମେ କିଛି ପରିବା ନେଇଯିବା। ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ ଆପଣ ନେଇପାରିବେ। ମୁଁ ଏଠି ନେଇଛି କୋବି ଫାଳେ, ଏଇଟା ବୋଇତାଳୁ, ଆଉ କିଛି ସୋଲା ବୁଟ ଭିଜା, ଆଉ ରୁମା, କିଛି ଶିମ୍ବ ଆଉ ଫୁଲକୋବି। ଆପଣଙ୍କ ପାଖରେ ଆଉ କିଛି ଥିଲେ ମଧ୍ୟ ଆପଣ ନେଇପାରିବେ। ମୋ ପାଖରେ ଏତିକି ଥିଲା ଆଉ ସୁଜି ଦରକାର। ଚାଲ ଏସବୁକୁ କାଟି ନେବା। ସବୁ ପରିବାକୁ ଧୋଇକି କାଟି ନେଇଛି। ଫୁଲକୋବିକୁ ମୁଁ ଏଇ ସାଇଜ୍ର ରଖିଛି, ଆପଣ ଚାହିଁଲେ ଆଉ ଟିକେ ଛୋଟ ମଧ୍ୟ କରିପାରିବେ। ବୋଇତାଳୁକୁ କ୍ୟୁବ୍ ହିସାବରେ କାଟି ନେଇଛି ଆଉ ରୁମାକୁ ମଧ୍ୟ ଛୋଟ ଛୋଟ କରିଦେଇଛି। ଆପଣ ଚାହିଁଲେ ଆଉ ଛୋଟ ମଧ୍ୟ କରିପାରିବେ। ଟିକେ ବଡ଼ ବଡ଼ ଥିଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ କରିଛି। ଶିମ୍ବକୁ ମଧ୍ୟ ଏମିତି କାଟି ନେଇଛି। ଗୋଟେ ବିଲାତିକୁ ଧୋଇକି କାଟି ନେବା। ଗୋଟେ ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟି ନେବା ଫୁଟଣ ପାଇଁ। ଏବେ ଆମେ ଛୁଙ୍କ ପାଇଁ କିଛି ଜିନିଷ ରେଡ଼ି କରିନେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି, କିଛି ଭୃସଙ୍ଗ ପତ୍ର, ଅଳ୍ପ ଛୋଟ ଚାମଚ ମୁଗ ଡାଲି ଏବଂ ହରଡ଼ ଡାଲି, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଫୁଟଣ। ଚାଲନ୍ତୁ ଏବେ ସୁଜିକୁ ଡ୍ରାଏ ରୋଷ୍ଟ କରିନେବା। ମୁଁ ଏଇ ଗିନା ସାହାଯ୍ୟରେ 3 ଗିନା ସୁଜି ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ସୁଜିକୁ ଫାଷ୍ଟ ଡ୍ରାଏ ରୋଷ୍ଟ କରିନେବା। ମୁଁ ଆଉ କିଛି ଚିନାବାଦାମ ମଞ୍ଜି ମଧ୍ୟ ନେଇଛି, ଫୁଟଣରେ ପକାଇଲେ ତାହାକୁ ଭଲ ଭାବରେ ଭାଜି ନେବା। ତାପରେ ଭଲ ଭାବରେ ଭାଜି ହେଇସାରିଲା ପରେ ଗୋଟେ ପାତ୍ରରେ କାଢ଼ି ନେବା ଏବଂ ସେଇ କଡ଼େଇରେ ହିଁ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ 2ଟା ଶୁଖିଲା ଲଙ୍କା ଦେବା ଏବଂ ତାପରେ ଆମେ ଯେଉଁ ଫୁଟଣ ସବୁ ନେବା ପାଇଁ ରେଡ଼ି କରିଥିଲେ ସବୁ ଦେଇଦେବା। ଆପଣ ଚାହିଁଲେ ଚିନାବାଦାମକୁ ଫାଷ୍ଟ ଫ୍ରାଏ କରିକି କାଢ଼ି ନେଇପାରିବେ। ମୁଁ ଏକା ସହିତ ଦେଇଦେଇଛି। ଏହାପରେ ସବୁ ପରିବାକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ରୁମା ଆଉ କୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଫାଷ୍ଟ ମୁଁ ରୁମା ଆଉ କୋବିକୁ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ଭଲ ଭାବରେ ଘୋଡ଼େଇକି ଭାଜି ନେବା। ତାପରେ ଗୋଟେ ସସ୍ପେନ୍ ନେଇଛି ଏବଂ ଯେଉଁ ପାତ୍ରରେ ଆପଣ ସୁଜି ମାପିକି ନେଇଥିଲେ ସେଇ ପାତ୍ରରେ ଗୋଟେ ଗିନାରେ 1.5 ଗିନା ପାଣି, ସେଇ ହିସାବରେ ପାଣିକୁ ଆମେ ଫୁଟେଇ ନେବା। ଏପଟେ ଭଜାକୁ ମଧ୍ୟ ଟିକେ ଚଲେଇ ନେବା ଏବଂ ବାକି ପରିବାକୁ ସବୁ ମିଶେଇକି ଭଲ ଭାବରେ ଗୋଳେଇକି ଘୋଡ଼େଇକି ଭାଜି ନେବା। ଏଥିମଧ୍ୟରେ କିଛି ଧନିଆ ପତ୍ରକୁ ଧୋଇକି ମୁଁ କାଟି ନେଇଛି, ଯେଉଁଟାକି ଆମେ ପରେ ପକାଇବା। ଏଠାରେ ଦେଖନ୍ତୁ, ଭଜା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଭଲସେ ଟିକେ ଚଲେଇ ନେବା ଏବଂ ଯେଉଁ ଆମେ କାଟିକି ରଖିଥିଲେ ଟମାଟୋ ତାକୁ ପକାଇଦେବା। ତାପରେ ଯେଉଁ ଆମେ ଡ୍ରାଏ ରୋଷ୍ଟ କରିକି ରଖିଥିଲେ ସୁଜି, ତାକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଣି ମଧ୍ୟ ଆମର ଭଲ ଭାବରେ ଫୁଟି ଆସିଲାଣି। ଧ୍ୟାନ ରଖିବେ, ପୁରା ପୁରା ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି ଦେଲେ ସୁଜି ଭଲ ଭାବରେ ସିଝିବନି। ପାଣି ମୁଁ ଟିକେ ଏକ୍ସଟ୍ରା ନେଇଯାଇଥିଲି, ସେଥିପାଇଁ ମୋ ସୁଜି ଟିକେ ଚିପଚିପା ହେଇଯାଇଛି। ଆପଣ ଯଦି ଠିକ୍ ହିସାବରେ ପାଣି ନେବେ, ତାହେଲେ କେବେ ବି ସୁଜି ଚିପଚିପା ହେବନି। ମୋ ଝିଅ ଟିକେ ଚିପଚିପା ଖାଇବା ପାଇଁ ପସନ୍ଦ କରେ, ସେଥିପାଇଁ ମୁଁ ଟିକେ ଚିପଚିପା ବନେଇଛି। ସୁଜି ଉପମା ରେଡ଼ି ହେଇଗଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
What?